ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କ ସହିତ ଅନଲାଇନ ସେବା କାର୍ଯ୍ୟ ମାଧ୍ୟମରେ ସାକ୍ଷାତ କରିବା ଏହା ମୋ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆସନ୍ତୁ, ଆଜିର ଅଧ୍ୟୟନକୁ ଆମେ ଯିବା। ଆଜିର ଯେଉଁ ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା, ବହୁତ ସୁନ୍ଦର ପ୍ରସଙ୍ଗ, କୃଶ ଉପରେ ଘଟିଥିବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ। କୃଶ ଉପରେ ଘଟିଥିବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ପ୍ରିୟମାନେ, କୃଶ ଉପରେ ଅନେକ ଘଟଣା ଗୁଡ଼ିକ ଘଟିଛି। ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ 6 ଘଣ୍ଟା ଧରି କୃଶ ଉପରେ ଚଢ଼େଇଥିଲେ, ସେହି ସମୟରେ ଅନେକ ବାଇବଲର ଭାବବାଣୀ ଗୁଡ଼ିକ ସଫଳ ହେଇଛି, ଅନେକ ବଡ଼ ବଡ଼ ଘଟଣା ଗୁଡ଼ିକ ଘଟିଛି। ମାତ୍ର ଆଜି ଯେଉଁ ବିଷୟରେ ଆମେ କଥାବାର୍ତ୍ତା ହେବା, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତାହା ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ। ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ପ୍ରଭୁ ଯୀଶୁଖ୍ରୀଷ୍ଟ କୃଶ ତଳେ ଥିବା ସମୟରେ, ଯେଉଁ ସମୟରେ କ୍ରୁଶାର୍ପିତ କରାଯାଇ ନାହିଁ, ତାଙ୍କୁ ନିନ୍ଦା ତାଡ଼ନା କରାଯାଇ ନାହିଁ, ତାଙ୍କ ପ୍ରତି କୌଣସି ପ୍ରକାର ଭାବରେ କରଡ଼ା ପ୍ରହାର କରାଯାଇ ନାହିଁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ଯେଉଁ ପ୍ରକାର ଥିଲା, କ୍ରୁଶରେ ଚଢ଼ିଲା ପରେ ଏତେ ନିର୍ଯାତନା, ଏତେ ଅପମାନ, ଏତେ କଷ୍ଟ, ଏତେ ଯନ୍ତ୍ରଣା ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ସ୍ୱଭାବ ଟିକେ ମଧ୍ୟ ବଦଳୁ ନାହିଁ। ଏହା ହେଉଛି କୃଶ ଉପରେ ଘଟିଥିବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କର୍ମ। କାହିଁକି କହୁଛି, ଯଦି ଆମେ ପଢିବା ଯୀଶୁଖ୍ରୀଷ୍ଟ କୃଶ ଉପରେ କହିଥିବା ପ୍ରଥମ ବାଣୀ, ଯାହାକି ଲୂକ 23 ଅଧ୍ୟାୟରେ ପାଇବା ଆମେ, 34 ପଦରେ ଲେଖାଗଲା, ସେତେବେଳେ ଯୀଶୁ କହିଲେ, "ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ପ୍ରିୟମାନେ, ଏଇଟା ହଉଛନ୍ତି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କ୍ରୁଶ ଉପରେ ଚଢିଛନ୍ତି, ମାତ୍ର ତାଙ୍କର ସ୍ୱଭାବର କୌଣସି ପରିବର୍ତ୍ତନ ନାହିଁ। କ୍ରୁଶ ତଳେ ଅନେକଙ୍କୁ ସେ କ୍ଷମା ଦଉଥିଲେ। କ୍ରୁଶ ଉପରେ ଚଢିଲା ପରେ ସେ କୌଣସି ପ୍ରକାର ଭାବରେ ତାଙ୍କ ସ୍ୱଭାବର ପରିବର୍ତ୍ତନ ହେଉନାହିଁ। ସେ କହୁଛନ୍ତି, ଯୋଉମାନେ ତାଙ୍କୁ କ୍ରୁଶରେ ଚଢଉଛନ୍ତି, ଯୋଉମାନେ ତାଙ୍କୁ ମାରୁଛନ୍ତି, ଯୋଉମାନେ ତାଙ୍କୁ ଅପମାନିତ କରୁଛନ୍ତି, କ୍ରୁଶ ଉପରେ ସେ ତାଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯେଉଁ ସମୟରେ ଆମମାନଙ୍କ ଜୀବନରେ କିଛି ସମସ୍ୟା ଆସେ, କିଛି କଷ୍ଟ ଆସେ, ଆମମାନଙ୍କ ପ୍ରତି ଅନ୍ୟାୟ କରାଯାଏ, ସେହି ସମୟରେ ଆମମାନଙ୍କର ସ୍ୱଭାବ ବଦଳିଯାଏ। ଆମେ ଚିଡ଼ଚିଡ଼ା ହେଇଯାଉ। ଆମେ ପ୍ରଭୁଙ୍କୁ ମଧ୍ୟ ଅନେକ ପ୍ରକାର ଅଭିଯୋଗ କରିଥାଉ, ମୋ ପ୍ରତି କାହିଁକି ଏ ପ୍ରକାର କରୁଛ? ଏ ପ୍ରକାର କରିବା ଉଚିତ କି? ମୁଁ କଣ ଭୁଲ କଲି ଯେ? ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ। ସେ କୌଣସି ଭୁଲ କରିନାହାନ୍ତି, କୌଣସି ପାପ ତାଙ୍କର ଜୀବନରେ ନାହିଁ। ଅନ୍ୟାୟ ଭାବରେ ତାଙ୍କୁ କ୍ରୁଶରେ ଚଢ଼ାଯାଉଛି, ଏହା ସମସ୍ତେ ଜାଣିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଛନ୍ତି, ରୋମୀୟ ସରକାର ଜାଣିଛି, ଯିହୁଦୀମାନେ ଜାଣିଛନ୍ତି, ସମସ୍ତଙ୍କୁ ଜଣା, ଆମକୁ ମଧ୍ୟ ଜଣା। ଅନ୍ୟାୟ ଭାବରେ ଗୋଟେ ବ୍ୟକ୍ତିଙ୍କୁ ରାତି ସାରା ଅନିଦ୍ରାରେ ରଖାଯାଇଛି। 39ରୁ ଅଧିକ ପ୍ରହାର ତାଙ୍କୁ କରାଯାଇଛି। କ୍ରୁଶ ବୋହି ଗୋଟେ ପାହାଡ଼ ଉପରେ ଚଢୁଛନ୍ତି, ଆଉ ସେଇ ସ୍ଥାନରେ ମଧ୍ୟ କ୍ରୁଶ ଉପରେ ରହି ସେ କହୁଛନ୍ତି, "ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର।" ବଦଳୁ ନାହିଁ ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ଟିକେ ମଧ୍ୟ ବଦଳୁ ନାହିଁ। ଆଉ ଏଇ ସ୍ୱଭାବ ଆମର ରହିବାର ଅଛି। ଆମେ ଯେଉଁମାନେ ଗୁଡ୍ ଫ୍ରାଇଡେ ପାଳନ କରୁଛୁ, ଯେଉଁମାନେ ଦୁଃଖ ଭୋଗ ସପ୍ତାହରେ ଆମେ ଅଛୁ, ଆମମାନଙ୍କର ସ୍ୱଭାବ କେମିତି ରହିବାର ଆବଶ୍ୟକ ରହିଛି। ଆମେ ଅନେକ ସମୟରେ ଆମମାନଙ୍କର ଚର୍ଚ୍ଚରେ ଗୋଟେ ପ୍ରକାର ସ୍ୱଭାବ, ଚର୍ଚ୍ଚ ବାହାରେ ଗୋଟେ ପ୍ରକାର ସ୍ୱଭାବ, ଲୋକ ଦେଖିବା ବେଳେ ଗୋଟେ ପ୍ରକାର ସ୍ୱଭାବ, ଲୋକ ନ ଦେଖିଲା ବେଳେ ଗୋଟେ ପ୍ରକାର ସ୍ୱଭାବ। ଯେଉଁ ସମୟରେ ରୋଗ ଥାଏ ସେତେବେଳେ ଗୋଟେ ପ୍ରକାର ସ୍ୱଭାବ, ଆଉ ଯେଉଁ ସମୟରେ ଆମେ ସୁସ୍ଥ ସବଳ ଥାଉ ସେତେବେଳେ ଆମର ଗୋଟେ ପ୍ରକାର ସ୍ୱଭାବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ, ତାଙ୍କର ମନ ବଦଳୁ ନାହିଁ। ସେଥିପାଇଁ ପାଉଲ କହନ୍ତି ଯେ ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା, ଆମମାନଙ୍କର ମଧ୍ୟ ସେହି ପ୍ରକାର ମନ ହେବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ନିଜର ଶତ୍ରୁମାନଙ୍କୁ, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼ଉଛନ୍ତି, ସେ ସମସ୍ତଙ୍କୁ ସେ କ୍ଷମା ଦେଉଛନ୍ତି। କ୍ରୁଶ ତଳେ ରହି ଆମେ କ୍ଷମା ଦେଇପାରୁନାହୁଁ। ଆଜି ଆମେ ଅନେକ ଜଣକୁ ଆମେ କ୍ଷମା ଦେଇନୁ, ମାତ୍ର ଆମେ କିଏ 25ଟା, କିଏ 30ଟା, କିଏ 40ଟା, ଆମେ ଗୁଡ୍ ଫ୍ରାଇଡେ ମଧ୍ୟ ଆମେ ପାଳନ କରିଦେଇଛୁ ଆମେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବକୁ ଆମେ ବୁଝିପାରୁନୁ। ପରମ୍ପରା ଭାବରେ ଆମେ ଚର୍ଚ୍ଚକୁ ଯିବୁ, ଟିକେ କାନ୍ଦିଦେବୁ, କିଛି ଦୁଃଖ ଭୋଗର ଗୀତ ଆମେ ଗାଇଦେବୁ, ଆମେ ମୁହଁକୁ ଶୁଖାଇଦେବୁ, କିଛି ଦିନ ଆମେ ଖାଇବୁ ନାହିଁ, ତାପରେ ଯେମିତିକୁ ସେମିତି। ଆଗରେ ଆମେ କ୍ରୋଧୀ ଥିଲୁ, ଆଗରେ ଆମେ ଲୋଭୀ ଥିଲୁ, ଆଗରେ ଆମେ ଚିଡ଼ଚିଡ଼ା ଥିଲୁ, ଏବେ ମଧ୍ୟ ଆମର ସ୍ୱଭାବ ସେମିତି ହେଇଯାଉ। କେତେଟା ଗୁଡ୍ ଫ୍ରାଇଡେ ପାଳନ କଲା ପରେ ଆମର ଚରିତ୍ର ବଦଳିବ, ଆମର ସ୍ୱଭାବ ବଦଳିବ। ଯୀଶୁଖ୍ରୀଷ୍ଟଙ୍କ ପରି ସ୍ୱଭାବକୁ ଆମେ ଧାରଣ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଏତେ ନିର୍ଯାତନା କରାଯାଇଛି, ସିଏ ଚାହିଁଥାନ୍ତେ, ସେ କହିଥାନ୍ତେ, କ୍ରୁଶ ଉପରେ ଅଭିଶାପ ଦେଇଥାନ୍ତେ, କହିଥାନ୍ତେ, ପ୍ରଭୁ ମୋ ପ୍ରତି ଅନ୍ୟାୟ କରୁଛନ୍ତି, ପିତା ମୋ ପ୍ରତି ଅନ୍ୟାୟ କରୁଛନ୍ତି, ଏମାନଙ୍କୁ ଦଣ୍ଡ ଦିଅ। ସାଙ୍ଗେ ସାଙ୍ଗେ ସ୍ୱର୍ଗରୁ ଦଣ୍ଡ ସେମାନଙ୍କ ପ୍ରତି ବର୍ତ୍ତିଥାନ୍ତା। ଅନେକ ସ୍ୱର୍ଗଦୂତ ଓହ୍ଲାଇ ଆସିଥାନ୍ତେ, ସ୍ୱର୍ଗରୁ ଅଗ୍ନି ମଧ୍ୟ ପଡି ଲୋକମାନଙ୍କୁ ଗ୍ରାସ କରିଦେଇଥାନ୍ତା। ମାତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମିତି ନା। ସେଥିପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ଠାରୁ ୟୁନିକ୍। ସେ ସତ୍ୟ ପରମେଶ୍ୱର ସେ ଅଟନ୍ତି, ଧୈର୍ଯ୍ୟର ପ୍ରତିମୂର୍ତ୍ତି ସେ ଅଟନ୍ତି। ସେ କହୁଛନ୍ତି, ପିତା, ଏମାନେ କଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଶତ୍ରୁମାନଙ୍କୁ କ୍ଷମା କରୁଛନ୍ତି। ଗୋଟେ ଡକାୟତ, ଗୋଟେ ଚୋର, ଗୋଟେ ଦୁଷ୍ଟ, ସେହି ପ୍ରକାର ବ୍ୟକ୍ତିଙ୍କୁ ସେହି ସ୍ଥାନରେ ସେ ଲାଭ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକ, ସେଇ ସ୍ୱଭାବ ଯୀଶୁଖ୍ରୀଷ୍ଟଙ୍କର, ସେଇ ସ୍ୱଭାବ, ଯୋଉମାନେ ତାଙ୍କୁ ନିନ୍ଦା, ତାଡ଼ନା, କଷ୍ଟ ଦଉଛନ୍ତି, ଅପମାନ ଦଉଛନ୍ତି, ସେମାନଙ୍କ ପାଇଁ ଯୋଉ ପ୍ରାର୍ଥନା କରୁଛନ୍ତି, ଏଇ ସ୍ୱଭାବଟା, ଏଇ ଜୀବନଶୈଳୀ ସେ ଚୋର ଉପରେ ଥିବା କ୍ରୁଶର ଜୀବନକୁ ବଦଳାଇ ଦଉଛି। କ୍ରୁଶ ଉପରେ ମଧ୍ୟ ସେ ଆତ୍ମା ଲାଭ କରୁଛନ୍ତି। ଗୋଟେ ଆତ୍ମାକୁ କ୍ରୁଶ ଉପରୁ ସେ ପାରଦୀଶକୁ ଧରି ପଳେଇ ଯାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ବଦଳୁ ନାହିଁ। ପରିସ୍ଥିତି ବଦଳୁଛି, ଜଳବାୟୁ ବଦଳୁଛି, ଏସବୁ ବଦଳିବ, ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମର ସ୍ୱଭାବକୁ ବଦଳାଇବା ନାହିଁ। ଆମେ ସବୁ ସମୟରେ ଖ୍ରୀଷ୍ଟଙ୍କର ସ୍ୱଭାବକୁ ଧାରଣ କରିବା, ତାଙ୍କ ପରି ଆଚରଣ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଛନ୍ତି, ମୁଁ ଦୁଃଖ ଭୋଗ ଦ୍ୱାରା ତୁମ୍ଭମାନଙ୍କ ନିମନ୍ତେ ଗୋଟେ ଆଦର୍ଶ ଦେଖାଇ ଯାଇଛି। ଆମକୁ ସେହି ପଦ ଚିହ୍ନରେ ଆମକୁ ଚାଲିବାକୁ ପଡ଼ିବ। କ୍ରୁଶ ଉପରେ ଏହା ବହୁତ ବଡ଼ ଆଶ୍ଚର୍ଯ୍ୟ କର୍ମ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ବଦଳୁ ନାହିଁ। କ୍ରୁଶ ଉପରେ ଶୈତାନକୁ ପରାଜୟ କଲେ। କ୍ରୁଶ ଉପରେ ସେ ଯେଉଁ ସମୟରେ ସମାପ୍ତ ହେଲା କହିଲେ, ସେହି ସମୟରେ ସେହି ମହାପବିତ୍ର ସ୍ଥାନ ଆଉ ପବିତ୍ର ସ୍ଥାନ ମଧ୍ୟରେ ଥିବା ସେଇ ବଡ଼ ସେଇ ପ୍ରାଚୀର, ସେ ପରଦା ଉପରୁ ଚିରି ଦୁଇ ଭାଗ ହେଇଯାଉଛି। ଆମେ ସେ ଭିତରକୁ ଆମେ ପ୍ରବେଶ କରିବା ପାଇଁ ପଥ ଆମେ ପାଉଛୁ। ଏଇ ସବୁ ଗୁଡ଼ିକ ଆମେ ଜାଣୁଛୁ ଆମେ। ମାତ୍ର ଆଉ କଣ ହଉଛି? ତାଙ୍କର ସ୍ୱଭାବକୁ ଦେଖିବା। କୌଣସି ପରିସ୍ଥିତି ଆମର ସ୍ୱଭାବକୁ ନ ବଦଳାଉ। ପ୍ରତି ପରିସ୍ଥିତିରେ ଆମର ସ୍ୱଭାବକୁ ଆମେ ଠିକ ରଖିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ପ୍ରଭୁ ଅଟନ୍ତି, ଆମର ଗୁରୁ ଅଟନ୍ତି, ଆଉ ସେ ଆମମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ମୋହର ଅନୁଗମନ କର। ସେ କ୍ରୁଶ ଉପରେ ରକ୍ତରେ ଛଟପଟ ହେଇ ଅଳ୍ପ ସମୟ ପରେ ନିଜର ଜୀବନ ଚାଲିଯିବ, ମାତ୍ର ନିଜର ବିଧବା ମାକୁ, ନିଜର ବୟସ୍କ ମାକୁ ସେ ଭୁଲି ଯାଉନାହାନ୍ତି। ଆଜି ଅନେକ ପୁଅ ଝିଅମାନେ ସେମାନେ ନିଜର ମା ମାନଙ୍କୁ ଭୁଲି ଯାଇଛନ୍ତି, ମାତ୍ର ସେମାନେ ଗୁଡ୍ ଫ୍ରାଇଡେ ପାଳନ କରୁଛନ୍ତି। ବାପା ମାନଙ୍କୁ ଭୁଲି ଯାଇଛନ୍ତି, ସେମାନେ ଉପବାସ, ସେମାନେ ଦୁଃଖ ଭୋଗ ପାଳନ କରୁଛନ୍ତି। ଦୁଃଖ ଭୋଗ ଆମକୁ ଶିକ୍ଷା ଦିଏ ନାହିଁ। ଏତେ କ୍ରୁଶରେ ଛଟପଟ ହେଉଥିବା ସମୟରେ ମଧ୍ୟ ସେ ଆପଣା ଶିଷ୍ୟ ଯୋହନକୁ ଡାକି କହୁଛନ୍ତି, ଏଇ ଦେଖ ତୁମର ମାତା। ନିଜର ମା ମରିୟମକୁ ଡାକି କହୁଛନ୍ତି, ଦେଖ ତୁମର ପୁତ୍ର। ମୁଁ ଚାଲିଯିବି ଗୋ, ମୁଁ ତ ରହିବି ନାହିଁ, ମାତ୍ର ମୋର ପୁତ୍ରର ଦାୟିତ୍ୱ ମୁଁ ତାହା କେବେ ମଧ୍ୟ ଭୁଲି। କ୍ରୁଶ ଉପରେ ମଧ୍ୟ ସେ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ସେ ମନେ ରଖିଛନ୍ତି। ଏଇଟା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗୁଡ୍ ଫ୍ରାଇଡେ ସମୟରେ କେବଳ ଚର୍ଚ୍ଚକୁ ଯାଇ ଦିଟୋପା ଲୁହ ଝରେଇ ମୁହଁକୁ ଲମ୍ବା କରି ବସିବାଟା ଏଇଟା ଗୁଡ୍ ଫ୍ରାଇଡେ ନୁହେଁ। ଗୁଡ୍ ଫ୍ରାଇଡେ ଆମକୁ ଶିଖାଏ, ଦୁଃଖ, ସୁଖ, କଷ୍ଟ, ପ୍ରତ୍ୟେକ ପରିସ୍ଥିତିରେ ତୁମର ଚରିତ୍ର ବଦଳିବାର ନାହିଁ, ତୁମର ସ୍ୱଭାବ ବଦଳିବାର ନାହିଁ। ସବୁ ସ୍ୱଭାବ, ସବୁ ପରିସ୍ଥିତିରେ ଆମମାନଙ୍କର ସ୍ୱଭାବ ଠିକ ରହିବାର ଆବଶ୍ୟକ ରହିଛି। ଏହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମ୍ମୁଖରେ ସେ ଚାଲି ଆମକୁ ଦେଖେଇକିନା ସେ ଯାଇଅଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁଙ୍କର ଗୌରବ ହଉ ଯେ ଆମେ ଏଇ ପ୍ରକାର ଗୋଟେ ପରମେଶ୍ୱର ପାଇଛୁ, ଯିଏକି ସତ୍ୟ ପରମେଶ୍ୱର। କ୍ରୁଶ ଉପରୁ ମଧ୍ୟ ସେ କ୍ଷମା ପ୍ରାର୍ଥନା କରୁଛନ୍ତି।
କୃଶ ଉପରୁ ଆତ୍ମା ଲାଭ କରୁଛନ୍ତି, କୃଶ ଉପରୁ ନିଜ ବିଧବା ମାଙ୍କର ସେ ଯତ୍ନ ନେଉଛନ୍ତି। ଆମେ କାହିଁକି କରିପାରିବା ନାହିଁ ପ୍ରିୟମାନେ? ସେ ପରମେଶ୍ୱର ଆମକୁ ମଧ୍ୟ ସକ୍ଷମ କରିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ରାଜା। ତୁମ ନାମର ଗୌରବ, ପ୍ରଶଂସା, ସ୍ତୁତି, ମହିମା କରେ। ତୁମେ ଆମର ଆଦର୍ଶ, ଆମର ଗୁରୁ ପ୍ରଭୁ। ତୁମର ସ୍ୱଭାବ ଆମର ସ୍ୱଭାବ ହେଉ। ଆମେ ଅନେକ ସମୟରେ ଆମର ସ୍ୱଭାବକୁ ବଦଳାଇ ଦେଉ, ପରିସ୍ଥିତି ଅନୁସାରେ ଆମେ ବଦଳି ଯାଉ। ମାତ୍ର ପ୍ରଭୁ, ତୁମେ ଆମମାନଙ୍କୁ ଶିଖାଉଛ, ଧନ୍ୟବାଦ। ତୁମର ଶିକ୍ଷା ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦଉଛି। ଆମର ସ୍ୱଭାବ ଆଜିଠାରୁ ସୁଧୁରି ଯାଉ ଆଉ ତୁମ ପରି ସ୍ୱଭାବ ହେଉ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛି। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.